ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପାଳ ଛତୁର ତରକାରୀ କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାଳ ଛତୁର ତରକାରୀ କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି 300 ଗ୍ରାମ ପାଳ ଛତୁକୁ ମୁଁ ଏଠି ହଳଦୀ ପାଣିରେ ଧୋଇ ଭଲ ଭାବରେ ବତୁରେଇ ନେଇଛି, 5 ମିନିଟ୍ ହେଲା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଛୋଟ ଛୋଟ କାଟି ରଖିଛି। ଅଦା ରସୁଣ ବଟା ନେଇଛି। ଗୋଟେ ବଡ଼ ପିଆଜ କାଟିଛି। ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଆଉ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ନେଇଛି। ୟାକୁ ମୁଁ ପାଣି ଦେଇକି ଗ୍ରାଇଣ୍ଡ କରିନେବି। ଆଉ ମୁଁ ଏଠି ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ନିଜ ସ୍ୱାଦ ଅନୁସାରେ ନେବେ। ଆଉ ଗୋଟେ ଛୋଟ ଏମିତି ଡାଲଚିନି ନେଇଛି ଆଉ ତେଜପତ୍ର ଗୋଟେ ନେଇଛି। ରାନ୍ଧିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ପ୍ରଥମେ ମୁଁ ଜିରା, ସୋରିଷ ଆଉ ଟମାଟୋକୁ ବାଟି ନେଉଛି। ତରକାରୀ ବନାଇବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିନେଇଛି। କଡ଼େଇରେ ପ୍ରଥମେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ପ୍ରଥମେ ଆଳୁକୁ ଭାଜି ନେଉଛି। ଆଳୁ ଭାଜିଲା ବେଳେ ଆଳୁ ଜଲ୍ଦି ସିଝିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଛି। ଏବଂ ଏଠି ମୁଁ କଭର୍ କରିନେଉଛି। ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଢ଼ି ନେଉଛି ଆଳୁକୁ। ଅଳ୍ପ ଟିକେ ମୁଁ ଆଉ ତେଲ ଦେଇଦେଉଛି ଏଠି। ତେଲ ଏଠି ଗରମ ହେଇଗଲାଣି। ଅଳ୍ପ ଟିକେ ଜିରା ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା, ଡାଲଚିନି ଆଉ ତେଜପତ୍ରକୁ ଦେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଏଠି ଭାଜି ହେଇଗଲାଣି। ଅଦା ରସୁଣ ବଟା ମୁଁ ଦେଇଦେଇଛି। 1.5 ଚାମଚ ମୁଁ ଅଦା ରସୁଣ ବଟା ଦେଇଛି ଏଠି। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ମୁଁ ରଖିଥିବା ସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଆଉ କିଛି ଲୁଣ। ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଗୁଣ୍ଡ ମସଲା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ବାଟିକି ରଖିଥିବା ଟମାଟର ପେଷ୍ଟକୁ ଦେଇଦେଉଛି। ଆଉ ଏଠି ଅଳ୍ପ ଟିକେ ପାଣି ଦେଉଛି। ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ଦେଉଛି ଏବେ। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି ଆଉ ଛତୁକୁ ଦେଇଦେଉଛି। ଏବେ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା ପାଇଁ ଛାଡ଼ି ଦେଉଛି ତରକାରୀକୁ। ଏଠି ଦେଖନ୍ତୁ, 10 ମିନିଟ୍ କଭର୍ କରିନେଲା ପରେ ପାଣି ଏମିତି ବାହାରି ଯାଇଛି। ପାଣି ବାହାରିକିରି କିଛି ପାଣି ମଧ୍ୟ ମରିଗଲାଣି। ମୁଁ ଏବେ ଆଉ 5 ମିନିଟ୍ ୟାକୁ ଘୋଡ଼େଇ ନେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଆଉ କିଛି ସମୟ ଘୋଡ଼େଇଲା ପରେ ତରକାରୀ ଆମର ଏଠି ହେଇଗଲାଣି। ଏବେ ମୁଁ ଏଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ଏଠି ଚାହିଁଲେ ଆପଣ ଗରମ ମସଲା କିମ୍ବା କରି ପାଉଡ଼ର ପକାଇ ପାରିବେ। ଧନିଆ ପତ୍ର ଦେଇକି ଅଳ୍ପ ସମୟ ପାଇଁ ଟିକେ କଭର୍ କରିନେଉଛି। ଏଠି ଦେଖନ୍ତୁ, ପାଳ ଛତୁ ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ବି ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।